ଜଣେ ପୂଜାରୀ ଯିବେ, ଆଉ ଜଣେ ଆସିବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଶୁଣାଇ ସାରିଲାଣି ଚରମବାଣୀ। ରୋହିତ ପୂଜାରୀଙ୍କୁ ଦିଆଯାଇଛି ଭରସା। କ୍ୟାବିନେଟ୍ ନହେଲେ ବି ମିଳିବ ରାଷ୍ଟ୍ରମନ୍ତ୍ରୀ ପାହ୍ୟା। ଦଳୀୟ ଅସନ୍ତୋଷ ରୋକିବାକୁ ବିଜେଡିର ନୂଆ ପ୍ରୟାସ। ନବୀନ ସରକାରଙ୍କ ସାମ୍ଭାବ୍ୟ ଅଦଳ ବଦଳରେ କିଏ ଯିବ କିଏ ରହିବ ସେନେଇ ଅଙ୍କକଷା ସରିଯାଇଛି। କେଉଁ ନୂଆ ମୁହଁମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ ସେନେଇ ଭିତିରିଆ ସୂଚନା ଦିଆ ସରିଲାଣି। ମନ୍ତ୍ରୀଶୂନ୍ୟ ଜିଲ୍ଲାଗୁଡ଼ିକୁ ଏଥର ଅଧିକ ଗୁରୁତ୍ୱ ଦିଆଯିବ ବୋଲି ଆଲୋଚନା ଚାଲିଛି। ସେହି କ୍ରମରେ ରେଡ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କୁ ମନ୍ତ୍ରୀ କରାଯିବ ବୋଲି ଚର୍ଚ୍ଚା ହେଉଛି। ଏନେଇ ରୋହିତ କିମ୍ବା ତାଙ୍କ ସମର୍ଥକମାନେ କିଛି କହୁନଥିଲେ ସୁଦ୍ଧା ସଂଖ୍ୟା ଗଣିତ ଅନୁସାରେ ଏଥର ରୋହିତଙ୍କ ପାଳି ପଡ଼ିପାରେ ବୋଲି କୁହାଯାଉଛି। ଦୀର୍ଘଦିନ ହେଲା ସେ ଯୁବ କଂଗ୍ରେସ ପଦ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ ମଧ୍ୟ ତାଙ୍କୁ କେବେ ବି ନବୀନ ମନ୍ତ୍ରୀ କରିନାହାନ୍ତି। ଅଥଚ ତାଙ୍କଠାରୁ 7 ପଛରେ ବିଜେଡିରେ ସାମିଲ ହୋଇଥିବା ପୂର୍ବତନ କଂଗ୍ରେସ ବିଧାୟକ ନବ ଦାସଙ୍କୁ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ କରାଯାଇଛି। ବିଭିନ୍ନ ଦୃଷ୍ଟିରୁ ବିଚାର କଲେ ରୋହିତ କେବେ ବି ସରକାରଙ୍କ ବିରୋଧରେ କୌଣସି ଟୀକା ଟିପ୍ପଣୀ ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମେତ ଥାର୍ଡ ଫ୍ଲୋର ତାଙ୍କୁ ଅନୁଗତ ବୋଲି ମଧ୍ୟ କୁହାଯାଇଥାଏ। ସେହି ଦୃଷ୍ଟିରୁ ଏଥର ହାତୀ ତାଙ୍କ ମୁଣ୍ଡରେ କଳସ ଢାଳିପାରେ ବୋଲି ଆଲୋଚନା ହେଉଛି। ସେପଟେ ସୋନପୁର ଜିଲ୍ଲାରେ ଦୁଇଟି ବିଧାନସଭା ଆସନ ଥିବାବେଳେ ସେହି ଦୁଇ ଆସନର ଦୁଇ ବିଧାୟକ ଏବେ ମନ୍ତ୍ରୀପଦ ସମ୍ଭାଳୁଛନ୍ତି। ପଦ୍ମନାଭ ବେହେରା ପରିବହନ ବିଭାଗ ସମ୍ଭାଳୁଛନ୍ତି, ଆଉ ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ ଅର୍ଥମନ୍ତ୍ରୀ ଅଛନ୍ତି। ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣେ ଯାଇପାରନ୍ତି ବୋଲି ଆଲୋଚନା ହେଉଛି। ଜନସମର୍ଥନର ଅଭାବ ଏବଂ ଖରାପ ପ୍ରଦର୍ଶନ କାରଣରୁ ନିରଞ୍ଜନ ପୂଜାରୀ ବିଦା ହେବେ ବୋଲି ଖୋଦ୍ ତାଙ୍କ ସମର୍ଥକ କହୁଛନ୍ତି। ସେଥିପାଇଁ ଏଥର ମନ୍ତ୍ରିମଣ୍ଡଳ ଅଦଳ ବଦଳ ବେଳେ ଜଣେ ପୂଜାରୀ ଯିବେ ଆଉ ଜଣେ ଆସିବେ ବୋଲି ପାୱାର କରିଡରରେ ଚର୍ଚ୍ଚା ହେଉଛି। Bureau report, Odisha Reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi Hospital, Balakati, Bhubaneswar.